ରବିବାର ଦିନ ମହା ଶିବରାତ୍ରୀ ପାଳିତ ହୋଇଯାଇଛି। ସାରସକଣା ଓ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବେଶ୍ ଜାକଜମକରେ ଜାଗର ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଦୀପ ପ୍ରଜ୍ୱଳନ କରିଥିଲେ। କିଏ କିଏ ନିର୍ଜଳା ଉପବାସ କରି ନିଜର ମନୋବାଞ୍ଛା ବାବା ପୂରଣ ଉଦ୍ଦେଶ୍ୟରେ ଶିବଙ୍କ ଆଗରେ ଗୁହାରି କରିଥିଲେ। ସାରସକଣା ଓ ବାଙ୍ଗିରିପୋଷି ବ୍ଲକର ସବୁଠାରୁ ପୁରାତନ ଶୈବପୀଠ ସିମଳେଶ୍ୱରରେ ହଜାର ହଜାର ସଂଖ୍ୟାରେ ବାରତୀମାନେ ନିଜର ଦୀପ ଜାଳି ବସିଥିଲେ। ପ୍ରବଳ ମାତ୍ରାରେ ଲୋକମାନେ ଭିଡ଼ ଜମାଇଥିଲେ। ବାଙ୍ଗିରିପୋଷି ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଅନୁରୂପ ଭାବେ ଝାରପୋଖରିଆଠାରେ ଅବସ୍ଥିତ ଲୋକନାଥ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଦୀପ ପ୍ରଜ୍ୱଳନ କରିଥିଲେ। ଝାରପୋଖରିଆ ପୋଲିସ ସହାୟତାରେ ପୋଲିସ ମୁତୟନ କରାଯାଇଥିଲା। ନିଜେ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ସବୁ ତଦାରଖ କରିଥିଲେ। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ସୀମାନ୍ତ ଯୁବ ମହୋତ୍ସବ ଓ ସୀମାନ୍ତ ମହୋତ୍ସବ କମିଟି ପକ୍ଷରୁ ସରବତ ଓ ଲେମନ ଚା ପିଇବାକୁ ଦିଆଯାଉଥିଲା। ରାମ ମନ୍ଦିର, ଗୋହଳମୁଣ୍ଡ ପାଣ୍ଡବେଶ୍ୱର ମନ୍ଦିର, ପାରେଶ୍ୱର ମନ୍ଦିର, ଏକେଶ୍ୱର ମନ୍ଦିରରେ ଶାନ୍ତି ଶୃଙ୍ଖଳା ଭାବେ ଜାଗର ଅନୁଷ୍ଠିତ ହୋଇଥିଲା। ସାରସକଣାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।